ବଡ଼ ବାପା, ତମେ ମୋତେ କହିଥିଲ ନା ମୋର ଅତୀତକୁ ମୁଁ ପଛରେ ପକେଇ ଆଗକୁ ବଢ଼ିବା ଉଚିତ। ଏଇଟା କ'ଣ ସମ୍ଭବ ବଡ଼ ବାପା? ତମେ କୁହ ନା। ଏବେ ଯାହା ଘଟିଲା ତାକୁ ପଛରେ ପକେଇ ଆଗକୁ କ'ଣ ବଢ଼ିବା ସମ୍ଭବ ବଡ଼ ବାପା? ସମ୍ଭବ ନୁହେଁ। କୋଉଦିନ ଆଉ ସମ୍ଭବ ନୁହେଁ। ସବୁବେଳେ ମୋତେ ଏମିତି କଷ୍ଟରେ ରହୁଥିବାର ଦେଖି ଆଉ 5 ଜଣ ବି କଷ୍ଟ ପାଉଛନ୍ତି, ଆଘାତ ପାଉଛନ୍ତି। କିନ୍ତୁ ମୋ ଅତୀତକୁ ଭୁଲିଯିବା ଜମା ସମ୍ଭବ ନୁହେଁ ବଡ଼ ବାପା, କେବେ ସମ୍ଭବ ନୁହେଁ।
ନା ସାର୍, ଯେତେ କଷ୍ଟ ହଉନା କାହିଁକି ମୁଁ ଆପଣଙ୍କୁ ପୁରୁଣା କଥା ଭୁଲେଇବା ପାଇଁ ଚେଷ୍ଟା କରିବି। ମୁଁ ଅପଦାର୍ଥ ତ ଏମିତି କାଣ୍ଡ କରିବି ଯେ ଆପଣ ପୁରୁଣା କଥା ଭୁଲିଯିବେ, ପୁଣି ହସିବେ।
ଆସେ ଚୁମକି, ଟିକେ ପାଣି ନେଇ ଆସେ। ତମ ବସ ପରମିତା, ଶାନ୍ତ, କିଛି ହେଇନି, ମୁଁ ଅଛି ତ।
ଭାଉଜ, ଏ ପାଣିଟା ଟିକେ ପିଇଦେଲ, ଦେଖିବ ତମର ସବୁ କଷ୍ଟ ଦୂର ହେଇଯିବ। ଏ ସବୁ କିଛି ମୋ ପାଇଁ ହେଲା ନା? ବଡ଼ ମା ତ ମତେ ପସନ୍ଦ କରନ୍ତିନି, ତମେ ମତେ ସେଇଟା ଦେଲେ ବୋଲି ହୁଏତ ବଡ଼ ମା ତମକୁ ମାରିଲେ, ଠିକ ନା?
ଚୁମକି, ତମେ ତ ନୂଆ କରି ବାହା ହେଇ ଆସିଛ ଏ ଘରକୁ, ଆଉ ଆସିବା ପରେ ତମେ ଯାହା ଯାହା ସବୁ ଦେଖୁଛ ନା, ସେସବୁ ଜମା ସତ ନୁହେଁ। ଆଜି ମା ମତେ କାହିଁକି ଚାପୁଡ଼ା ମାରିଲେ ସେ କଥାଟା ମୁଁ ତମକୁ ବୁଝେଇ ପାରିବିନି। ତେବେ ଗୋଟେ କଥା ମନେ ରଖ, ମା କିନ୍ତୁ ତମ ପାଇଁ ମତେ ଏ ଚାପୁଡ଼ାଟା ମାରି ନାହାନ୍ତି। ଆଜି ଯଦି ତମ ଜାଗାରେ ଏ ଗହଣାଟା ମୁଁ ଆଉ କାହାକୁ ଦେଇଥାନ୍ତି, ମା ହୁଏତ ଏମିତି ହିଁ ରାଗିଥାନ୍ତେ ମୋ ଉପରେ। ଆପଣ ଜାଣିଛନ୍ତି ନା ଖୁଡ଼ି, ମୁଁ ନା ଇଚ୍ଛା କରି ସେଇ ଗହଣାଟା ଚୁମକିଙ୍କୁ ଦେଇଥିଲି, ତଥାଙ୍କର ଆଶୀର୍ବାଦଟା ସେମାନଙ୍କ ଉପରେ ରହୁ ବୋଲି।
ପରମିତା।
ଖୁଡ଼ି, ମୁଁ କଣ ଭୁଲ କଲି କହିଲେ? ଭାଇ ତାଙ୍କ ଜୀବନ ନୂଆ କରି ଆରମ୍ଭ କରୁଛନ୍ତି, ତଥାଙ୍କର ଆଶୀର୍ବାଦ ରହିବନି ତାଙ୍କ ଉପରେ, କେମିତି ହବ ଖୁଡ଼ି?
ପରମିତା, ଅପାଙ୍କ ପାଇଁ ମୋ ଛାତିଟା ଫାଟି ଯାଉଛି ପରମିତା। ଆଉ ତୁ, ତୋ କଥା ତ ମୁଁ ଭାବି ବି ପାରୁନି। ମୁଁ ଜାଣିନି ରେ ପରମିତା, କାହା ଅଭିଶାପରେ ଆମ ପରିବାର ଉପରେ ଏତେ ବଡ ଗୋଟେ ସର୍ବନାଶ ଘୋଟି ଆସିଲା, ମୁଁ ସତରେ ଜାଣିନି। ଚୁମକି, ଚୁମକି, ତୋରେ ବଡ ଯା ଭଳି ତୁ ବୋହୂ ହବୁ, ଏ ସଂସାରଟାକୁ ଦି ହାତରେ ତୋଳି ଧରିବା ଶିଖିବୁ ଚୁମକି। ପରମିତା, ମୁଁ ଟିକେ ତଳକୁ ଯାଇ ଦେଖୁଛି କଣ ହଉଛି। ଭାଇ, ସେ ମଣିଷଟା ଭିତରେ ଭିତରେ ମରି ଯାଉଛନ୍ତି ପରମିତା। ମୁଁ ଆସୁଛି, ମୁଁ ଆସୁଛି।
ତମକୁ ଅପା ଡାକିବି? ହଁ, ସତରେ ତ ତମେ ତମ ଅପା ଭଳି। ଭାଉଜ କାହିଁକି ଡାକିବି? ତମେ ତ ଟିଙ୍ଗା ସାର୍ଙ୍କର ଭାଉଜ। ଆଚ୍ଛା, ଗୋଟେ କଥା ପଚାରିବି ତମକୁ। ତମ ଶାଶୁ ତ ଏତେ ରାଗି, ମୋ ଶାଶୁ ବି କଣ ଏମିତି ରାଗି? ନା ମାନେ ମୁଁ ତ ବହୁତ ଦୁଷ୍ଟ ହୁଏ ନା, ମୁଁ ବି କଣ ମାଡ଼ ଖାଇବି?
ଚୁମକି, ଖୁଡ଼ି ଜମାରୁ ସେମିତି ନୁହନ୍ତି। ତମକୁ ସେ ମାରିବେ କଣ ପାଇଁ? ଆଉ ଗୋଟେ କଥା କହିବି ତମକୁ, ମୋ ଶାଶୁ ନା ଆଗରୁ ଏମିତି ନଥିଲେ। ମତେ ସିଏ ସବୁଠୁ ଆଗରେ ସବୁବେଳେ ରଖୁଥିଲେ। ମତେ ଜ୍ୱର ହେଲେ ରାତି ରାତି ଅନିଦ୍ରା ରୁହନ୍ତି। ଏଇ ଘରଟା ଆଗରୁ ଏକଦମ ଅନ୍ୟ ପ୍ରକାରର ଥିଲା ଚୁମକି। ତଥା ଚାଲିଯିବା ପରେ ନା ସବୁ କିଛି ବଦଳିଗଲା ରେ। ଏକମାତ୍ର ବାବା ପ୍ରାଣପଣେ ନିଜର କଷ୍ଟକୁ ଚାପି ରଖି ଚେଷ୍ଟା କରନ୍ତି ଏ ଘରର ପରିବେଶକୁ ସ୍ୱାଭାବିକ ରଖିବାକୁ। ଚୁମକି, ତମେ ଖୁବ୍ ସରଳ ଆଉ ସୁନ୍ଦର ହୃଦୟର ଝିଅ। ପାରିବ ନା ଏ ଘରର ପରିବେଶକୁ ଆଗ ପରି ଫେରେଇ ଆଣିପାରିବ ନା? ସେଥିପାଇଁ ଟିକେ ଗାଳି ଖାଇବାକୁ ପଡ଼ିବ, କେତେ କଥା ଶୁଣିବାକୁ ପଡ଼ିବ, କିନ୍ତୁ ମୋର ବିଶ୍ୱାସ ଭଗବାନ ତମକୁ ପଠେଇଛନ୍ତି ଏ ଘରକୁ ପୁଣି ଆଗ ପରି ଗଢ଼ି ତୋଳିବା ପାଇଁ। ମୁଁ ଆଉ ପାରିବିନି ରେ, ମା ଖୁବ୍ ଆଘାତ ପାଇଛନ୍ତି। ମୁଁ ଆଉ ପାରିବିନି।
ଆଗରୁ ବି ବଡ଼ମା ଗୋଟେ ଥର ତମ ଉପରେ ରାଗିଥିଲେ। ସେଦିନ ତମେ ଏଇଟା ବଜେଇକି ତମ ମନ ହାଲକା କରିଥିଲ, ମୁଁ ଦେଖିଥିଲି ତ। ବଜାଅ ନା, ଭଲ ଲାଗେ ତ, ମୁଁ ଶୁଣିବି।
ଏଇଥିପାଇଁ କହୁଥିଲି ତମେ ହିଁ ପାରିବ।
ପ୍ରାଣ ସହି ପ୍ରାଣ ସହି ମୁଁ ଇଚ୍ଛା କରି ତୋ ଆଗରେ ମନ କଥା ଦିଏ କହି, ନ ପାରିଲେ କିଛି ସହି ଘର କଣେ କାନ୍ଦେ ମୁହିଁ, ନ ପାରିଲେ କିଛି ସହି ଘର କଣେ କାନ୍ଦେ ମୁହିଁ, କିଏ ଆସେ କିଏ ଯାଏ ମୋର କିଛି ନାହିଁ। ମୁଁ କି କହିବି କାହା କଥା, କୋଉ ସୁଖ କୋଉ ବ୍ୟଥା, କି କହିବି କାହା କଥା, କୋଉ ସୁଖ କୋଉ ବ୍ୟଥା, କିଛି ବ୍ୟଥା ଅବସାଦ କହି ହୁଏ ନାହିଁ, କିଛି ବ୍ୟଥା ଅବସାଦ କହି ହୁଏ ନାହିଁ।
ମୁଁ କଣ ଏଇ ଲୁଗା ପିନ୍ଧିକି ରହିବି ନା କଣ? ମତେ ଗରମ ଲାଗିଲାଣି।
ହେ ପ୍ରଭୁ, ଦେଖୁଛ କଣ ହେଲା? ମୁଁ ତ ପୁରା ଭୁଲି ଯାଇଛି। ଏ ଭାନୁ, ଚୁମକିକୁ ଟିକେ ନେଇଯାଅ ନା, ଗୋଟେ ନୂଆ ଶାଢୀ ପିନ୍ଧେଇ ଆଣ।
ହଁ, ଚାଲ ଚୁମକି, ଚାଲ।
ଜଲ୍ଦି ଜଲ୍ଦି
ଏ ମା, ରୋହିତ ଭାଇ, ତମେ ବାହାରେ କାହିଁକି ଠିଆ ହେଇଛ?
ସେ ତ ନାଚ ଗୀତ କରନ୍ତିନି, ଆଉ ଯୋଉଠି ନାଚ ଗୀତ ହୁଏ ସେଠି ରହିବାକୁ ବି ପସନ୍ଦ କରନ୍ତିନି। ତାହେଲେ ସେ ଭିତରକୁ କେମିତି ଆସିଥାନ୍ତେ?
ଭାନୁ, ୟାଙ୍କୁ ଯୁଆଡ଼େ ନେଇଯାଉଥିଲୁ ପ୍ଲିଜ ନେଇଯା। ଏମିତି ବେକାର କଥା ସବୁ ଗପିବେ ଯେ ମୋ ମୁଣ୍ଡ ଖରାପ ହେଇଯିବ।
ଏ ମା, ମୁଁ ଭୁଲ କଣ କହିଲି? ଏଇ ଘରେ ନାଚ ଗୀତ ହଉଥିଲା ବୋଲି ତ ଆପଣ ଏଠିକି ଆସିଲେନି। ମୁଁ ଠିକ କହିଲି ନା ଦିଦି?
ହଁ ହଁ ହଁ, ଏକଦମ ଏକଦମ, ସେଇଆ ତ, ସେଇଆ ତ। ଭାନୁ, ପ୍ରଫୁଲ୍ଲ ଏମାନେ ସମସ୍ତେ ସାକ୍ଷୀ ଅଛନ୍ତି। ତମେ 100ରୁ 100 ପୁରା ଠିକ କହୁଛ। ଆଚ୍ଛା ଚୁମକି ରାଣୀ, ତମେ ଏବେ ଯାଇ ଏଗୁଡ଼ା ଚେଞ୍ଜ କରିଦେଇ ଆସ। ଏଇ ଶାଢୀ ଗହଣା ଗୁଡ଼ା କେତେବେଳୁ ପିନ୍ଧିଛ କହିଲ? ତମେ ଚେଞ୍ଜ କରି ଆସ, ତାପରେ ତମର ଏ ସାର୍ଙ୍କୁ ଆମେ ସମସ୍ତେ ମିଶି ନା ଦେଖି ନବୁ, ଠିକ ଅଛି? ଯାଅ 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 ଯାଅ, ନେଇଯା ତାଙ୍କୁ।
ଚାଲ ଚାଲ, ହଁ।
ଆସେ। ପାର ସହ କଥା ହେବାକୁ ଆସିଛୁ ତ? ପ୍ଲିଜ କଥା ହ ରୋହିତ, ତୋ ସହିତ କଥା ହେଲେ ତା ମନଟା ଟିକେ ଭଲ ଲାଗିବ। ବିଶ୍ୱାସ କର, ଆଜି ଯୋଉ ଘଟଣାଟା ଘଟିଲା ନା, ମୁଁ ଭାବିନଥିଲି ଯେ।
ଲାବଣ୍ୟ, ଚୁମକି ନା ମୋ ମନକୁ ବୁଝେଇ ଦେଇଛନ୍ତି, ତମେ ଜାଣିଛ? ମୁଁ ଗୋଟେ କଥା ତ ବୁଝିଗଲି, ସେ ହିଁ ପାରିବେ ଏ ଘରର ପରିବେଶକୁ ବଦଳେଇ ଦେଇ। ଭାଇ, ତମ ଜୀବନକୁ ଚୁମକି ବଦଳେଇ ଦେବେ, ଦେଖିବ ରୁହ। ତାଙ୍କର ସରଳ ନିରୀହ ମନରେ ସେ ସବୁ ସମସ୍ୟାର ସମାଧାନ ନିଶ୍ଚୟ କରିଦେଇ ପାରିବେ।
ହଠାତ୍ ଏକଥା କାହିଁକି କହୁଛ ଭାଉଜ?
ପ୍ରଫୁଲ୍ଲ।
ହଁ ଭାଉଜ।
ମୁଁ କଣ କହୁଥିଲି କି ତମେ ଟିକେ ତଳକୁ ଯିବ, ଦେଖିବ ବାବାଙ୍କର କାଳେ କଣ ଦରକାର ଅଛି। ପ୍ରକୃତରେ ଡକ୍ଟର ବାବାଙ୍କର ସେଇ ଷ୍ଟ୍ରେସ୍ ପାଇଁ ଗୋଟେ ଔଷଧ ଦେଇଥିଲେ ନା, ସେଇଟା ବୋଧେ ସରିଯାଇଛି। ଯାଇକି ଟିକେ ଦେଖି ଆସିବ।
ମୁଁ ଏବେ ଦେଖୁଛି, ଏବେ ଦେଖୁଛି।
ଭାଇ, ଚୁମକିଙ୍କୁ ସ୍ତ୍ରୀ ଭାବରେ ମାନି ନେବାକୁ ଚେଷ୍ଟା କର। ମୁଁ ଏଇଟା ହିଁ କହିବାକୁ ଚାହୁଁଛି, ଦେଖିବ ଭଲ ହବ।
ଭାଇ, ମୁଁ ବି ତତେ ଠିକ୍ ଏଇ କଥା ହିଁ କହିବାକୁ ଚାହୁଁଥିଲି। ଖାଲି କର୍ତ୍ତବ୍ୟ ପାଇଁ ନୁହେଁ, ନିଜର ମନରୁ ଚୁମକିକୁ ମାନିନେ, ନିଜର କରି ଝିଅଟାକୁ ଗ୍ରହଣ କରିନେ। ଦେଖିବୁ ତୋର ଭଲ ହବ, ତୁ ବହୁତ ଖୁସିରେ ରହିବୁ ଭାଇ।
ଶାଲିନୀ କୌଣସି ଦିନ ତମକୁ ସେ ସମ୍ମାନଟା ଦେଇପାରିନି ଯୋଉଟା ପାଇବାର ଯୋଗ୍ୟ ତୁମେ।
ମୁଁ ଆଉ ଶାଲିନୀ ଖୁବ୍ ଭଲ ବନ୍ଧୁ ଥିଲୁ ଭାଉଜ, ସମବୟସ୍କ ବି ଥିଲୁ ଆମେ। ତାହେଲେ ଏଠି ଏତେ ମାନ ସମ୍ମାନର କଥା ଆସିଲା କୋଉଠୁ? ଭାଉଜ, ମୁଁ ଆଜି ବି ଶାଲିନୀକୁ ଭୁଲି ପାରିନି। ମୁଁ ଆଜି ବି ଶାଲିନୀକୁ ବହୁତ ଭଲ ପାଉଛି। ଶାଲିନୀ ଯାହା ବି ଭାବୁ, ମୁଁ ତ ମନ ଦେଇ ତାକୁ ଭଲ ପାଉଛି। ଦେଖ, ମୁଁ ତ କହିଛି ଚୁମକି ପ୍ରତି ଯାହା ଯାହା କର୍ତ୍ତବ୍ୟ କରିବା କଥା ମୁଁ ସବୁ କରିବି, କିନ୍ତୁ ଶାଲିନୀର ଜାଗାଟା ମୁଁ କାହାକୁ ଦେଇପାରିବିନି ଭାଉଜ। ଆଉ ହଁ, ମୁଁ ଏଇଟା ବୁଝିପାରୁଛି ଯେ ଏଇ କେଇ ଦିନରେ ତମେ ଚୁମକିକୁ ଖୁବ୍ ଭଲ ପାଇଯାଇଛ। ତେବେ ଗୋଟେ କଥା ମୁଣ୍ଡରେ ରଖ ଭାଉଜ, ଆମେ କେହି କିନ୍ତୁ ଚୁମକିକୁ ବେଶୀ ଦିନ ହେଲା ଚିହ୍ନିନେ। ତା ଛଡ଼ା ମୋର ଜୀବନରେ ବି ଯାହା ଯାହା ଘଟି ଯାଇଛି, ମୁଁ ସେସବୁ ଭାବିଲା ବେଳକୁ ଏତେ ସହଜରେ କାହାକୁ ବିଶ୍ୱାସ କରିପାରିବିନି। ବହୁତ ସତର୍କ ହେଇଯାଇଛି ମୁଁ।
ମୁଁ ଜାଣେ ମୋ କଥା ଗୁଡ଼ାକ ସମସ୍ତଙ୍କୁ ହୁଏତ ଖୁବ୍ ଖରାପ ଲାଗୁଛି, ବଟ୍ ଫ୍ୟାକ୍ଟ is fact ଭାଉଜ।
ଏ ମା, ତମେ ରୋଷେଇ କରୁଛ? ମୁଁ ସାହାଯ୍ୟ କରିବି, କୁହ ନା କଣ କରିବାକୁ ହବ?
ଏବେଠୁ ସାହାଯ୍ୟ କରିବ? ଆରେ ବାବା, ଟିକେ ରହିଯାଅ, ତମର ବୋଉ ଭାତଟା ସରିଯାଉ।
ତାପରେ ସବୁ ତମେ ହିଁ କରିବ। ଖାଇବାକୁ ଦବାର ସବୁ ଦାୟିତ୍ୱ ଆମେ ତମକୁ ହିଁ ଦବୁ। ଏ ଚୁମକି, ଚୁମକି, ଆମକୁ ଖାଇବାକୁ ଦେଇପାରିବ ତ?
ମୁଁ କେମିତି ଖାଇବାକୁ ଦେବି? ସେଇଟା ତ ମା କାଳୀଙ୍କର ଦାନ। ମୁଁ ଖାଲି ତମେ ଯାହା ଯାହା ରୋଷେଇ କରିବାକୁ କହିବ ମୁଁ କରିଦେଇ ପାରିବି। ତମମାନଙ୍କୁ କିଛି କାମ କରିବାକୁ ପଡ଼ିବନି। ମା ତ କହିଛି ତମମାନଙ୍କୁ ପଚାରି ସବୁ କାମ କରିବି।
ଓ ମାଇ ଫାଦର, ये गर्ल ତ ଭେରି ଡେଞ୍ଜର। ହଁ, ଏବେଠୁ ହୋଲ କିଚେନ କ୍ୟାପଚରିଂ।
ସାନ ଖୁଡ଼ି, ସେ ଦଖଲ କରିବା କଥା କେତେବେଳେ କହିଲା କୁହ ତ?
ଲାବଣ୍ୟ, ଏ ଆଇଜ କିନ୍ତୁ ସବୁ ସି କରେ। ହଁ, ଫାଷ୍ଟ ଫାଷ୍ଟ ଦିଦି ଏଇଟା କୁକ୍ କରୁଛି, ଦିଦି ବାସନଟା ୱାଶ କରୁଛି, ଏଇ ସବୁ ଟକ୍ କରିବ। ତାପରେ ରୋହିତ ପାଖରେ ଯାଇ କଣ କଣ ଟକ୍ କରିବ କହ ତ? ଜାଣିଛ, ମୁଁ ତ ମୋର ୱିଶ ହିସାବରେ କିଛି କୁକ୍ କରି ହିଁ ପାରୁନି। ମୋତେ ତ କରିବାକୁ ଦିଆଯାଉନି। ମୁଁ ତ ତମର ୱିଶ ହିସାବରେ ଫୁଡ କୁକ୍ କରିବାକୁ ଚାହୁଁଛି, ବୁଝିଲ ନା? ତାପରେ ରୋହିତ ଆସି କହିବେ ଯେ ଆଜିଠାରୁ ଚୁମକି କୁକ୍ କରିବ। ବାସ୍, ସ୍ଲୋଲି ସ୍ଲୋଲି ହୋଲ କିଚେନର ରେସ୍ପନ୍ସିବୁଲ ହୁ? ଦ ଚୁମକି। ସବୁ କିନ୍ତୁ ବୁଦ୍ଧିର ପ୍ଲେ। ହଁ, ବ୍ରେନ୍ ବ୍ରେନ୍ ବାବା।
ଅପା, ଖୁଡ଼ି କଣ କହୁଛନ୍ତି? ମୁଁ କଣ କରିବି?
ମୁଁ ତ ବୁଝିପାରୁନି ଚୁମକିକୁ ଦେଖି ଖୁଡ଼ି ଏସବୁ କଥା କାହିଁକି କହିଲେ। ଏବେ ଦାଦା ଶୁଣିଲେ କେତେ କ'ଣ ହେଇଯିବ।
ମା ଶୁଣ, ଗୋଟେ କଥା କିନ୍ତୁ ଭାବିବାର ଅଛି। ଚୁମକି ଗୋଟେ ଛୋଟ ଝିଅ, ସେ କେମିତି ଏତେ ସବୁ କାମ କରିପାରିବେ କୁହ ତ? ତାଙ୍କୁ ତ ରୋଷେଇ ଆସିବନି ନା। ଇଶିତା ଭଳି ସେ ବି ରୋଷେଇ ଘରୁ ପଳେଇଯିବେ।
କମଲ, your wife ଆଉ ରୋହିତର ୱାଇଫ କିନ୍ତୁ ପୁରା ସେମ୍ ସେମ୍। ହଁ।
ସାନ ଖୁଡ଼ି, ଛାଡ଼ି ଦିଅ ନା, ଏତେ ଭାବନା। ଚୁମକି ତ ଠିକ ସେ ଏପର୍ଯ୍ୟନ୍ତ ଘରେ ରହିନି ବି ନା। ତମେ ବେକାର ଏତେ କଥା କାହିଁକି ଭାବୁଛ? ହଁ, ଆଉ ତମର ଯଦି କିଛି ଖାଇବାକୁ ଇଚ୍ଛା ହବ ତାହେଲେ ଘରେ ତ ଏକ୍ସପର୍ଟ କୁକ୍ ଅଛି ନା, they will cook for you. ତାପରେ ତମେ ଇଟ୍ କରିବ, କିଛି ଅସୁବିଧା ହବ ନାହିଁ। ଠିକ କହିଲି ନା ଚୁମକି?
ଏଇ ନିଅ ଖୁଡ଼ି, ଇଟ୍ କରିନିଅ।
ଓ ମାଇ ଫାଦର, ତମେ ମୋ ଷ୍ଟାଇଲରେ ଟକିଂ, ହଁ, ମୋତେ କପି ଡୁଇଙ୍ଗ, ଏତେ ବିଗ୍ ସାହସ। ଷ୍ଟାଣ୍ଡ, ମୁଁ ଏବେ ଯାଇ ବଡ଼ ଅପାକୁ ଟକିଂ।
ମା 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 ମା, କହୁଥିଲି ତମେ ବଡ଼ ମାକୁ କିଛି କୁହନି। ଆକ୍ଚୁଆଲି ଚୁମକି ତମକୁ କପି ହିଁ କରୁନଥିଲେ। ତମ କଥା କହିବାର ଷ୍ଟାଇଲ ଏତେ ବଢିଆ ଯେ ଅଟୋମେଟିକାଲି କହିବାକୁ ଇଚ୍ଛା ହୁଏ। ଚୁମକି ସାଙ୍ଗରେ ବି ସେଇଆ ହେଇଛି। ପ୍ଲିଜ ତମେ କିଛି କୁହନି।
ମୁଁ କଣ କିଛି ଭୁଲ କହିଲି କି ଖୁଡ଼ି? ମତେ କ୍ଷମା କରିଦିଅ, ନହେଲେ ମୋ କାନଟା ମୋଡ଼ିଦିଅ।
All right, all right, first ଥର ସେଥିପାଇଁ your sorry, okay. Good bye.
Chumki, ଟିକେ ଭାବିକି କଥା କୁହ ତମେ।
ତମେ ସାନ ଖୁଡ଼ିଙ୍କି କହିଦେଲ ଇଟ୍ କରି ହବନି, ୱାଓ, ବଢିଆ।
କାହିଁକି? ଖୁଡ଼ି ତ ସେମିତି କଥା କୁହନ୍ତି, ସେଇଟା ଭୁଲ ନା କଣ?
ଚୁମକି, ତୁ ତ ଏ ଘରକୁ ନୂଆ ଆସିଛୁ, ଟିକେ ବୁଝି ସୁଝି କଥା କହିବୁ ହେଲା।
ମା, ଚୁମକିକୁ କୁହ ଟିକେ କମ୍ କଥା କହିବେ। ଏମିତି ବେଶୀ କଥା କହିଲେ ମୋର ଭୁଲ ଭାଲ କଥା ହିଁ ବାହାରିବ।
ମୁଁ ଷ୍ଟୋରକୁ ଯାଉଛି, ଫେରିବାକୁ ଟିକେ ଡେରି ହବ।
ଆରେ ତୁ ଶୁଣ, ଏଇ ଚୁମକି, ତମେ ପ୍ଲିଜ ପ୍ଲିଜ ତା କଥା ଜମା ଧରିବନି। ତମେ ତ ଜାଣ ରୋହିତକୁ, ସେ ମଝିରେ ମଝିରେ ଟିକେ ଏମିତି ଗାଳି ଗୁଲଜ କରେ। ଆଁ, ବୁଝିଲ? ତମକୁ କ'ଣ ଗାଳି ଶୁଣିବା ପାଇଁ ଏ ଘରେ ବହୁତ ଦିନ ରହିବାକୁ ଦେବି କି ମୁଁ ଚୁମକି? କେବେ ବି ନୁହଁ। ମୁଁ ତମକୁ ପାଇବାକୁ ଚାହେଁ ଚୁମକି। ଏ ଲାବଣ୍ୟ, ଜଲ୍ଦି ଜଲ୍ଦି ହାତ ଚଲା ମ, ଯିବା ଜଲ୍ଦି। ଆଉ ଏ ଶଳା ମହୋଦୟ, ଚାଲ ଟିକେ ଉପରୁ ଯାଇକି ବୁଲାବୁଲି କରି ଆସିବା ସେ ଯାଏଁ। ଆଁ, କ'ଣ କହୁଛ? ହଁ, ଆରେ ଚାଲ ନା, ଚାଲ।
ଏଇ ପରମିତା, ଆଜି ରୋହିତ ଚୁମକିର ମୁହଁ ଦେଖିବନି। ଚୁମକି ଆଜି ତୋ ରୁମରେ।
ପରମିତା, ରାତିରେ କ'ଣ ସମସ୍ତଙ୍କ ପାଇଁ ପୁରୀ କରୁଛୁ?
ହଁ ମା, ଆଉ କିଛି କରିବି? ମୁଁ ଭାବିଲି ସମସ୍ତେ ପୁରୀ ଖାଇଦେବେ ବୋଲି।
ମୁଁ ତୋ ଉପରକୁ ହାତ ଉଠେଇବାକୁ ଚାହିଁନଥିଲି। ପ୍ରକୃତରେ ତଥାଟା ନା ବାରମ୍ବାର ମୋ ଆଖି ସାମ୍ନାକୁ ଚାଲି ଆସୁଛି। ଆଚ୍ଛା, ତୁ ବି ତଥା ଦେଇଥିବା ଗିଫ୍ଟଟା କେମିତି ଦଉଥିଲୁ କହିଲୁ? ନାଇଁ ମା, ନାଇଁ, ନା ମା, କାନ୍ଦନା, ଆଉ କାନ୍ଦନା, କାନ୍ଦନା।
ସତରେ ତ ବଡ଼ ମା ବହୁତ ଭଲ ପାଆନ୍ତି ଅପାକୁ। ମା କାଳୀ, ମତେ କଣ ଦିନେ ବଡ଼ ମା ଏମିତି ଭଲ ପାଇବେ?